ନମସ୍କାର, ମୋ ନାଁ ହେଲା ସତ୍ୟବ୍ରତ ରାଉତ। ମୁଁ 1983 ମସିହାରେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ନ୍ୟୁ ଦିଲ୍ଲୀରୁ ନିର୍ଦ୍ଦେଶନା ଏବଂ ମଞ୍ଚ ପରିକଳ୍ପନାରେ ସ୍ପେଶାଲାଇଜେସନ୍ କଲା ପରେ ବହୁତ ବର୍ଷ ଦେଶ ବିଦେଶରେ ବୁଲି ଥିଏଟର ଡାଇରେକ୍ସନ୍ ଉପରେ, ଆକ୍ଟିଂ ଉପରେ କାମ କରିଛି ଏବଂ 2007ରୁ 2023 ମସିହା ପର୍ଯ୍ୟନ୍ତ ମୁଁ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପ୍ରଫେସର, ଆକ୍ଟିଂ ଆଣ୍ଡ ଡାଇରେକ୍ସନର ପ୍ରଫେସର ଥିଲି। ମୁଁ ରିଟାୟାରମେଣ୍ଟ ପରେ ଏବେ ଓଡ଼ିଶା ଫେରି ଆସିଛି। ଲାଷ୍ଟ ଇୟର ଫେରି ଆସିଲି ଏବଂ ମୁଁ ଓଡ଼ିଶା ଆସିବା ପରେ ଓଡ଼ିଶାର ରଙ୍ଗମଞ୍ଚକୁ ଷ୍ଟଡି କରିବା ପରେ ମୁଁ ଯାହା ନିଷ୍କର୍ଷ ପାଇଲି ଯେ ଓଡ଼ିଶାରେ ଗୋଟେ ବିଧିବଦ୍ଧ ଆକ୍ଟର୍ସ ଟ୍ରେନିଂ ପ୍ରୋଗ୍ରାମ ନାହିଁ। ଆମେ ଯେମିତି ପାରେ ଆଟ୍ ରାଣ୍ଡମ୍ ଜଣେ ଆକ୍ଟିଂ କରିଦେଉଛି, କିନ୍ତୁ ଆକ୍ଟିଂ ଯେ ଗୋଟେ ସବଜେକ୍ଟ ଅଫ୍ ଷ୍ଟଡି, ସେଇଟା ଆମେ ଭଲ ଭାବରେ ଜାଣିନାହୁଁ। ବହୁତ ଇନଷ୍ଟିଟ୍ୟୁସନ୍ ଅଛି, କିନ୍ତୁ ତାର କରିକୁଲମ୍ ବା ସିଲାବସ୍ ସେଭଳି ଭାବରେ ନଥିବାରୁ ଆମ ପିଲାମାନେ ସେଥିରୁ ବଞ୍ଚିତ ହେଇଯାଉଛନ୍ତି। ଏଇସବୁକୁ ଜିନିଷକୁ ଦୃଷ୍ଟିରେ ରଖି ମୁଁ ଏବେ ଗୋଟେ ଇନଷ୍ଟିଚ୍ୟୁସନ୍ ଏଷ୍ଟାବ୍ଲିଶ କରିଛି ପାହାଳରେ। ପାହାଳ ଜଗନ୍ନାଥ ମନ୍ଦିରର ବିଲକୁଲ ଅପୋଜିଟ୍ରେ, ରୋଡ଼ଠୁ 1 କିଲୋମିଟର ଭିତରେ ଗୋଟେ ଜାଗା ନେଇ ଆମେ ଇନଷ୍ଟିଚ୍ୟୁଟ୍ ଓପନ୍ କରିଛୁ। ଇନଷ୍ଟିଚ୍ୟୁଟ୍ ନାଁ ହେଲା ସ୍ପେସ୍ ଏକାଡେମୀ। ସ୍ପେସ୍ ଏକାଡେମୀର ଫୁଲ୍ ଫର୍ମ ହେଉଛି Society for Performing Arts and Creative Expressions। ତା ଅଣ୍ଡରରେ ଆମେ ଗୋଟେ ସ୍କୁଲ ଏଷ୍ଟାବ୍ଲିଶ କରିଛୁ, School of Performing Arts and Creative Expressions, ଯେଉଁଟାର first batch students ଆମେ ନେଇଛୁ ଏବଂ ତାର କ୍ଲାସ୍ ଆରମ୍ଭ ହେଉଛି 5 ସେପ୍ଟେମ୍ବରରେ। It will continue for 6 month। 6 ମାସ ପର୍ଯ୍ୟନ୍ତ ଏ କୋର୍ସ ଚାଲିବ ଏବଂ ତାପରେ ସେକେଣ୍ଡ ବ୍ୟାଚ୍ ଆସିବ and this will run। Space Academy it not just an ordinary institution। ଗୋଟେ ସାଧାରଣ ସ୍କୁଲ ଭଳି, ଆକ୍ଟିଂ ସ୍କୁଲ ଭଳି ଆମେ ଏଷ୍ଟାବ୍ଲିଶ କରିନୁ। ଆ ପଛରେ ଗୋଟେ ମିଶନ ଅଛି, ମୋର ଗୋଟେ ଏମ୍ ଆଣ୍ଡ ଅବଜେକ୍ଟିଭ ଅଛି। ପ୍ରଥମତଃ ତାର ଯେଉଁ ମେଜର ଏମ୍ ହେଉଛି acting as a scientific study। ଆକ୍ଟିଂଟାକୁ ଆମେ ସାଇଣ୍ଟିଫିକାଲି କେମିତି ଷ୍ଟଡି କରିପାରିବା, କଳାକାର ନିଜର ଭଏସ୍, ନିଜର ବଡି, ନିଜର ମାଇଣ୍ଡ ଉପରେ କେମିତି କାମ କରିବ ଏବଂ ଆନାଲିଟିକାଲ ଗୋଟେ ଜିନିଷର ଗୋଟେ କ୍ୟାରେକ୍ଟରକୁ ଆନାଲାଇଜ କରିବା ପାଇଁ ଯେଉଁ ଆମର ବ୍ରେନ୍ର ଯେଉଁ ଡେଭଲପମେଣ୍ଟ ଅଛି, ସେ ତା ଉପରେ ଫୋକସ୍ ଦିଆଯିବ। ଏବଂ ଏଇଟା ହେଉଛି ମୋର ମେଜର ଇଏ, actor not only for theatre, actor for stage, actor for film, television and also public platform speaking। ଲୋକମାନଙ୍କ ପାଖରେ ଆମେ କେମିତି ନିଜକୁ ପ୍ରେଜେଣ୍ଟ କରିବୁ। So to make yourself completely presentable ଏ କୋର୍ସଟା ଡିଜାଇନ୍ ଆମେ କରିଛୁ। ବହୁତ କ୍ରିସ୍ପ କୋର୍ସ, ଯେଉଁଟାରେ କି ପାଞ୍ଚଟା ଛଅଟା ମେଜର ପଏଣ୍ଟ ଉପରେ ଆମେ ଡିଲ୍ କରିବୁ। First of all, to know your body। Second, to know your voice, how to modulate। Voice modulation is very important ଗୋଟେ ଆକ୍ଟର ପାଇଁ। ତା ନିଜର ଭଏସ୍ର ରେଞ୍ଜଟା କେତେ, ତା ଛଡ଼ା ତା ନିଜର ଭଏସ୍ର ମାଧୁରିମାଟା କେତେ ଅଛି। ଯେକୌଣସି ଚରିତ୍ରରେ ସେ ଯାଉ କି ଯାହା ବି ଯେଉଁ ଚରିତ୍ର କରୁ, କିନ୍ତୁ ଭଏସ୍ର ଗୋଟେ ଏନଚାଣ୍ଟିଂ କ୍ୱାଲିଟି ଥିବା ଦରକାର। ସେଥିପାଇଁ ବହୁତ ଏକ୍ସରସାଇଜେସ୍ ଅଛି, ତା ଉପରେ ଆମେ ସ୍ପେଶାଲ ଫୋକସ୍ ଦେବୁ। ତା ଛଡ଼ା ରିଡ଼ିଂ ହ୍ୟାବିଟ୍ ଡେଭଲପ୍ କରିବାକୁ ମୁଁ ଚାହୁଁଛି, କାରଣ ଆମେ ଆକ୍ଟିଂ ତ କରୁଛୁ, କିନ୍ତୁ ଆକ୍ଟରର ତା ଲିମିଟେଡ୍ ହେଇଯାଉଛି, କାରଣ ସେ ତା ଅନ୍ୟ ବିଷୟରେ କିଛି ଜାଣିନି। କେତେ ନଭେଲ ଅଛି, ପୋଏଟ୍ରିଜ୍ ଅଛି, ଆମେ ଯଦି ସେଗୁଡ଼ା ନ ଜାଣିବା ବା ଗଦ୍ୟ ସାହିତ୍ୟ, ପଦ୍ୟ ସାହିତ୍ୟ, ଓଡ଼ିଆ, ଆମ ଓଡ଼ିଶାର କେତେ କାବ୍ୟ କବିତା ଲେଖା ହେଇଛି, ତା ବିଷୟରେ ଟିକେ ଟିକେ ଯଦି ନଲେଜ ନଥିବ, ଆମର ଓରାଟା ବିକଶିତ ହେଇପାରୁନି, ଆମର ଟୋଟାଲ ପର୍ସନାଲିଟି ବିଲ୍ଡଅପ୍ ହେଇପାରୁନି। ସେଥିପାଇଁ ଆମେ ଫୋକସ୍ କରିଛୁ poetry recitation, presentation of poetry, presentation of ଗଦ୍ୟ, ଯେଉଁ ପ୍ରୋଜ୍ ପ୍ରେଜେଣ୍ଟେସନ୍, ମାନେ କଥା ମଞ୍ଚନ ଯାହାକୁ ଆମେ କହୁ। ଷ୍ଟୋରି ନେଇକି ଷ୍ଟୋରିକୁ ମଞ୍ଚ ଉପରେ କେମିତି ପ୍ରେଜେଣ୍ଟ କରାଯିବ ବା ଗୋଟେ ଛୋଟିଆ ଷ୍ଟୋରିକୁ ଆମେ କେମିତି ଗୋଟେ ଫିଲ୍ମରେ କନଭର୍ଟ କରିପାରିବା, ତାର ଯେଉଁ ଆଇଡ଼ିଆସ୍, ତାର ଯେଉଁ କ୍ରିଏଟିଭ୍ ଇନପୁଟ୍ସଟା, ତା ଉପରେ ବି ପିଲାମାନଙ୍କ ଉପରେ କାମ ହେବ। ପ୍ଲସ୍ ଆମର ଯେଉଁ ଡାନ୍ସ ଅଛି, ଡାନ୍ସ, ଆମର ଲୋକଗୀତରେ, ଲୋକନାଟ୍ୟରେ କେତେ ପାରମ୍ପରିକ ନୃତ୍ୟ ଅଛି, ଯେଉଁଟାକି ଆମେ ଜାଣିନୁ ଜମା, ଯେଉଁଟାକି ଆମର ଶରୀର ଗତି ପାଇଁ, ଫିଜିକାଲ ପ୍ରେଜେନ୍ସ ପାଇଁ ଏଇଟା ବହୁତ ଦରକାର। କାରଣ ଗୋଟେ ଆକ୍ଟର ଯଦି ରିଦିମ୍ ସେନ୍ସ ନାହିଁ, ସେ କେବେ ବି ଭଲ ପରଫର୍ମାନ୍ସ କରିପାରିବ ନାହିଁ। ଏଇଟା ମୋର ଜୀବନର ଅନୁଭୂତିରୁ ମୁଁ କହୁଛି, 45 ବର୍ଷର ଏକ୍ସପିରିଏନ୍ସରୁ ମୁଁ କହୁଛି। ଗୋଟେ ଆକ୍ଟର ତାର ତା ବଡ଼ିର ରିଦିମଟାକୁ ଜାଣିବା ଦରକାର। ଆଉ ବଡି ରିଦିମଟା ଜାଣିବା ପାଇଁ ହେଲେ ଆମକୁ ନୃତ୍ୟ ଅଭ୍ୟାସ କରିବାକୁ ହିଁ ପଡ଼ିବ ଏବଂ ଗୀତ ଅଭ୍ୟାସ କରିବାକୁ ପଡ଼ିବ, ସଙ୍ଗୀତ ଶିଖିବାକୁ ପଡ଼ିବ।
ତେଣୁ ହାରମୋନିୟମ ପ୍ରାକ୍ଟିସ୍ ଆମେ କରେଇବୁ ପିଲାମାନଙ୍କୁ, not for music but for speech. Dance practice କରାଇବୁ। ଆମର ଓଡ଼ିଶାର ଯେଉଁ ଛଉ ଅଛି, ଆମର ଯେଉଁ ପାରମ୍ପରିକ ଲୋକନାଟ୍ୟ ଛଉ ନୃତ୍ୟ, ତାର ଶରୀର ପାଇଁ ସେଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମେ ଜିମ୍ ଯାଉଛୁ, ପ୍ରାକ୍ଟିସ୍ କରୁଛୁ, କିନ୍ତୁ ଆମ ନିଜର ଟ୍ରାଡ଼ିସନରେ କେତେ ଜିନିଷ ଅଛି ସେଟା ଆମେ ଜାଣିପାରୁନୁ। ତେଣୁ ଆମ ଛଉ ଡାନ୍ସ ପ୍ରାକ୍ଟିସ୍ ହେବ, ପ୍ଲସ୍ ସଙ୍ଗୀତ ଅଭ୍ୟାସ ହେବ, ଡାଇଲଗ ଉପରେ କାମ କରାଯିବ, ବଡି ଉପରେ କାମ କରାଯିବ, ପ୍ଲେ ରିଡ଼ିଂ ହେବ। ଆମ ଓଡ଼ିଆରେ କେତେ ପ୍ଲେ ରାଇଟ୍ ଅଛନ୍ତି, କେତେ ନାଟକକାର ଅଲରେଡ଼ି ନାଟକ ଲେଖି ସାରିଛନ୍ତି। ତା ଛଡ଼ା ଅନ୍ୟ ଷ୍ଟେଟ୍ର ବି ନାଟକକାର, ଧରନ୍ତୁ ଗିରୀଶ କର୍ଣ୍ଣାଡ ହେଲା, ବିଜୟ ତେନ୍ଦୁଲକର ହେଲେ, ମୋହନ ରାକେଶ ହେଲା, ଆମ ଓଡ଼ିଶାର ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ରମେଶ ପାଣିଗ୍ରାହୀ, ମିଶ୍ର, ଏମାନଙ୍କ ନାଟକକୁ ଆମେ କେବେ ଜାଣିନୁ ବା ପଢ଼ିନୁ। ଖାଲି କରିଦେଲେ ହେବନି। ସୋ ରିଡ଼ିଂ ହାବିଟ୍ ମାଇଣ୍ଡକୁ ଡେଭଲପ୍ କରିବାକୁ ପଡ଼ିବ। ସୋ ଏଇଭଳି କଲେ ମୁଁ ଭାବୁଛି ଆମର ଗୋଟେ ଆନାଲିଟିକାଲ ବ୍ରେନ୍ ଡେଭଲପ୍ ହେବ, ଯେଉଁଟାକି ମୋ ଇନଷ୍ଟିଚ୍ୟୁଟ୍ର ଗୋଟେ ମିଶନ। ଏବଂ ତା ଛଡ଼ା ଓଡ଼ିଆ ରଙ୍ଗମଞ୍ଚ ପାଇଁ ବି ଆମର କେତେ କଣ୍ଟ୍ରିବ୍ୟୁସନ୍ ଅଛି। ଆମ ଓଡ଼ିଆ ଆମେ ଯେତେ ଭଲ ଆକ୍ଟର ହେଲେ ବି ମଞ୍ଚ ଫିଲ୍ମରେ କାମ କଲେ, କରିବାକୁ ଯିବା ପୂର୍ବରୁ theatre is the mother of all kind of acting. ମଞ୍ଚ ଉପରେ ଆମେ ଯେଉଁ ଅଭିନୟ କରୁଛୁ, ସେଥିରେ ଆମର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଡେଭଲପ୍ ହେଉଛି, ଆମର ଇମ୍ପ୍ରୋଭାଇଜେସନାଲ ଆବିଲିଟି ଡେଭଲପ୍ ହେଉଛି, କୋ ଆକ୍ଟର ସାଙ୍ଗରେ ଆମର କମ୍ୟୁନିକେସନ୍ ଡେଭଲପ୍ ହେଉଛି। ପ୍ଲସ୍ ତା ଛଡ଼ା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଆମ ସମସ୍ତଙ୍କର ଅଛି, ଯେଉଁଟାକି ଆମେ ସମାଜକୁ କିଛି ଦେବାକୁ ପଡ଼ୁଛି। ଦେବା ସମସ୍ତେ ଚାହାନ୍ତି କିଛି ନା କିଛି ଦେବା ପାଇଁ। ତ ମଞ୍ଚ ମାଧ୍ୟମରେ ଆମେ କମନ୍ ଅଡ଼ିଏନ୍ସ ପାଖରେ ଆମ କଥାଟାକୁ ରଖିପାରିବୁ। ତେଣୁ ଆମେ ଏମ୍ଫାସାଇଜ୍ କରୁଛୁ ଷ୍ଟେଜ୍ ଆକ୍ଟିଂ। ତା ଛଡ଼ା ଫିଲ୍ମ ଆକ୍ଟିଂ ପାଇଁ କ୍ୟାମେରା ଟେକ୍ନିକ୍। ଆକ୍ଟିଂରେ କୌଣସି ଡିଫରେନ୍ସ ନାହିଁ। ଫିଲ୍ମ ଆକ୍ଟିଂ ଆଉ ଟେଲିଭିଜନ ଆକ୍ଟିଂ ଆଉ ଥିଏଟର ଆକ୍ଟିଂ ଆ ଭିତରେ ବିଲକୁଲ ଡିଫରେନ୍ସିଏସନ୍ ନାହିଁ। ଡିଫରେନ୍ସ ହେଉଛି ଆମର ସେନ୍ସିବିଲିଟି। ଥିଏଟରରେ ଆମେ ଯେତେବେଳେ ପ୍ରେଜେଣ୍ଟ କରୁଛୁ, ଆମେ ହଜାର ହଜାର ଅଡ଼ିଏନ୍ସ ପାଖରେ ନିଜକୁ ରଖିବାକୁ ଚାହୁଁଛୁ। ଆଟଲିଷ୍ଟ ରବୀନ୍ଦ୍ର ମଣ୍ଡପରେ ବି ଆମେ ପ୍ରେଜେଣ୍ଟ କଲେ ଆମେ 500 700 ଗ୍ୟାଦରିଂକୁ ଆଡ୍ରେସ୍ କରୁଛୁ। ସେଥିପାଇଁ ଆମର ଭଏସ୍ର ରେଞ୍ଜଟା କେତେ ହେବା ଦରକାର। ଆଉ ତା ଛଡ଼ା ଫିଲ୍ମଟା ସବୁବେଳେ ଗୋଟେ ଲଙ୍ଗ ସଟ୍ରେ ହିଁ ଯାଏ। ଦେଖିବାକୁ ଗଲେ କ୍ୟାମେରାର ଲଙ୍ଗ ସଟ୍ ଆଉ ଥିଏଟର ଏ ଦୁଇଟା ଯାକ ଅଲମୋଷ୍ଟ ସେମ୍, ଗୋଟାଏ ସିଙ୍ଗଲ ସଟ୍ରେ ଆମେ ତାକୁ କଣ୍ଟିନ୍ୟୁ କରୁଛୁ। କିନ୍ତୁ ଫିଲ୍ମରେ ଆମେ କାଟିକି କରୁଛୁ, ସର୍ଟ ଡିଭିଜନ କରୁଛୁ। ତା ଛଡ଼ା କ୍ୟାମେରା ପଏଣ୍ଟ ଅଫ୍ ଭ୍ୟୁରେ ଆମକୁ ଦେଖିବାକୁ ପଡ଼ୁଛି। ପାଖରେ ମାଇକ୍ରୋଫୋନ୍ ଥିଲେ ଯେ ବେଶୀ ଉଚ୍ଚ ଆୱାଜରେ କହିଲେ ସେଟା ମେଲୋଡ୍ରାମାଟିକ୍ ଲାଗିବ। ତେଣୁ ଫିଲ୍ମ ଆକ୍ଟିଂଟା ଗୋଟେ ଫ୍ରେମ୍ଡ ଆକ୍ଟିଂ, ସେ ଫ୍ରେମ୍ ଭିତରେ ବି ନିଜକୁ ସେଟ୍ କରିବାକୁ ପଡ଼ିବ। ସେଥିପାଇଁ ଟିକେ ଡିଫରେନ୍ସ ପଡ଼ୁଛି। ସେଥିପାଇଁ ଆମେ ଟିଚର୍ସକୁ ଇନଭାଇଟ୍ କରିବୁ and we will take classes, will make short videos, small films, will apply for film festivals. ଏଇ ଯେଉଁ ପିଲାମାନେ ମୋର ଅଛନ୍ତି, ସେମାନଙ୍କୁ ନେଇକି ଆମେ ଫିଲ୍ମ ବି ତିଆରି କରିବୁ, ପ୍ଲେ ବି କରିବୁ, ଗୋଟେ ବଡ଼ ମେଜର ପ୍ରଡକ୍ସନ୍ କରିବୁ। ଏବଂ ଏଥିପାଇଁ ଫ୍ୟାକଲ୍ଟି ଆମେ ମୁଁ ପ୍ଲାନ୍ କରିଛି, if it runs properly, we will invite faculty from National School of Drama, from FTII, from Intercultural Institute, TI Singapore, and other faculties from over the world. ମୋର ଯେଉଁ ଯେଉଁ ଜାଗାରେ ମୋର କମ୍ୟୁନିକେସନ୍ସ ଅଛି, ବିଶ୍ୱର ଯେଉଁଠି ଅଛନ୍ତି, and everybody is interested to come here to work. So faculty different different subject ପାଇଁ ଅଲଗା ଅଲଗା ଏକ୍ସପର୍ଟସ୍, ଯେମିତିକି ଛଉ ପାଇଁ ମୁଁ ସଦାଶିବ ପ୍ରଧାନ, ଆମ ଓଡ଼ିଶାର ଛଉ ଗୁରୁ, ଯିଏକି ସଙ୍ଗୀତ ନାଟକ Academy awardee and one of the eminent dancer of Indian dance section, ତାଙ୍କୁ ଆମେ ଆମ ଗ୍ରୁପର ଜଣେ, he is one of the founder of this group and he will take Chhau classes and his students also will come. ମୁଁ ସ୍ପିଚ୍ ଉପରେ, ଆକ୍ଟିଂ ଉପରେ, ପ୍ଲସ୍ ଆମର ଯେଉଁ ଥିଓରିଟିକାଲ ଆସ୍ପେକ୍ଟସ୍ ଅଛି ତା ଉପରେ କ୍ଲାସ୍ ନେବି। ତା ଛଡ଼ା ଥିଏଟର ପ୍ରାକ୍ଟିସ୍ ପାଇଁ ମୁଁ ହାଇଦ୍ରାବାଦ ୟୁନିଭର୍ସିଟିର ଦୁଇ ଜଣ ପ୍ରଫେସର୍ସକୁ ମୁଁ ଆରଥର ବି ଡାକିଥିଲି, କିଛି ଦିନ ପୂର୍ବରୁ ଆସିଥିଲେ ଏଠି Professor Naushad Mohammed, one of the best acting teacher of India. He has agreed to come. And our Akshay Thakur, one of my student who is now eminent theatre director and actor trainer, he will also come for voice exercises, body movement ପାଇଁ ଏମିତି କହିଲି, ଇମ୍ପ୍ରୋଭାଇଜେସନ୍ ପାଇଁ ଆମେ ବାହାରୁ ଟିଚର ମାନଙ୍କୁ ଇନଭାଇଟ୍ କରିବୁ। ସୋ ଇନ୍ that we ମୁଁ ଗୋଟେ କମ୍ପ୍ଲିଟ୍ କ୍ୟାପସୁଲ୍ ତିଆରି କରିଛି 6 ମାସ ପାଇଁ, and this program is a unique program, ଯେଉଁଟାକି ମୁଁ I bet ଆମ ଓଡ଼ିଶାର ଅନ୍ୟ କୌଣସି ଥିଏଟର ଅର୍ଗାନାଇଜେସନ୍ ଏଭଳି ଭାବରେ ଆନାଲିଟିକାଲି ଏଟାକୁ ଡିଜାଇନ୍ ପ୍ରାୟ କରିନଥିବେ। ତେଣୁ ମୁଁ I invite students from over the state and India and abroad also to come and join Space Academy and enjoy your 6 months fruitfully. Thank you very much.